ଥିଲେ ବ୍ରାହ୍ମଣ, ଆଉ ଅଶାନ୍ତ ହେଲେ ରାବଣ।
ଭୁଲ ମାଗିଲେ ଯାତ୍ରା ମହାବଳ ସଞ୍ଜୟ ଭୋଳ। ଅନଲାଇନରେ ବିବାଦ, ଅଫଲାଇନରେ ସମାଧାନ। ମୁଣ୍ଡ ନୁଆଇଁ ପ୍ରଣିପାତ ହେଲେ ମହାବଳ। ପିଲା ଭାବି କ୍ଷମା କଲେ ଅପେରା ମାଷ୍ଟର୍ସ ଆସୋସିଏସନ। ସୋସିଆଲ ମିଡିଆରେ ଗୁରୁମାନଙ୍କୁ ସମାଲୋଚନା କରିବା ସଞ୍ଜୟ ଭୋଳଙ୍କ ପାଇଁ ମହଙ୍ଗା ପଡ଼ିଛି। ଯାତ୍ରାରେ ଭଲ କାହାଣୀ ଲେଖୁନାହାନ୍ତି ଲେଖକ, କାହାଣୀ କପି ହେଉଥିବା ବେଳେ ନିମ୍ନମାନର ନିର୍ଦ୍ଦେଶନା ହେଉଥିବା ନେଇ ଆପତ୍ତି ଉଠାଇଥିଲେ ସଞ୍ଜୟ, ଯାହାକୁ ନେଇ ଦେଖାଦେଇଥିଲା ବିବାଦ। ଫଳରେ ଖଳନାୟକ ସଞ୍ଜୟଙ୍କୁ ବୟକଟ୍ କରିଥିଲେ ଓମାର ଲେଖକ ଓ ଗୁରୁ। ଆଜି ଭୁବନେଶ୍ୱର ନନ୍ଦନକାନନ ଅଞ୍ଚଳରେ ବସିଥିବା ଅପେରା ମାଷ୍ଟର୍ସ ଆସୋସିଏସନର ବୈଠକରେ ସଞ୍ଜୟ ଭୋଳ ପହଞ୍ଚି ଭୁଲ ମାଗିବା ସହ ଅଭିମାନ କରି ଏମିତି କହିଥିବା କହିଥିଲେ। 2-3 ବର୍ଷ ପରେ ଅବସର ନେବେ ସଞ୍ଜୟ, ତେଣୁ ତାଙ୍କ ପାଇଁ ଦମଦାର ଭାବେ କାହାଣୀ ଓ ଚରିତ୍ର ଦିଅନ୍ତୁ ବୋଲି ଅନୁରୋଧ କରିଥିଲେ। ଆଉ ଶେଷରେ ଗୁରୁମାନେ ବି କ୍ଷମା କରିଦେଇଥିଲେ। ଚଳିତ ଯାତ୍ରା ଋତୁରେ ଯାତ୍ରା ରାଜନନ୍ଦିନୀରେ ରାବଣ ରୂପରେ ମଇଦାନକୁ ଓହ୍ଲାଇବେ ମହାବଳ। ସଞ୍ଜୟଙ୍କୁ ନେଇ ତିନୋଟି ନାଟକ ପ୍ରସ୍ତୁତ ହେଉଛି, ରାବଣ, ଅଗ୍ନିପଥ ଓ ପାହାନ୍ତି ରାତିର ପାପ।
ଯେଉଁ ଦର୍ଶକ କ୍ୱେଶ୍ଚନ୍ କଲେ, ମୁଁ ଆଉ କ'ଣ ଏନ୍ସାର୍ ଦେବି, ଯାହା ମାନେ ଏମିତି ଅତିଶତି ହେଇ ବିରକ୍ତ ହେଇକି ମୁଁ ଗୋଟେ ଏମିତି କ'ଣ କହିଦେଇଥିଲି, ଯେଉଁଟାକି ସାର୍ମାନଙ୍କ ହୃଦୟକୁ ଆଘାତ ଦେଇଥିଲା। ସାର୍ମାନେ ବହୁତ ଭଲ ପାଆନ୍ତି ମୋତେ, ବନ୍ଧୁ କଲେ, ତେଣୁ କ'ଣ କରିବି, ବାଧ୍ୟ ହେଇ ଆସିଥିଲି। ଆଜି ସାର୍ମାନେ ଡକେଇଥିଲେ, ତାଙ୍କର ମିଟିଂ ଥିଲା। ମୁଁ ସାର୍ଙ୍କୁ ଭୁଲ ମାଗିଲି। ମୁଁ ସାର୍, ମୁଁ ତ କହୁ କହୁ କହିଦେଇଛି, ଭୁଲ କରିଛି, ଆପଣ ମୋତେ କ୍ଷମା କରନ୍ତୁ। ଯାଉ ସାର୍ କ୍ଷମା କରିଦେଲେ।
ସଞ୍ଜୟ ଭୋଳ ଆସିକି କ୍ଷମା ପ୍ରାର୍ଥନା କଲେ ଏବଂ ଭୁଲୁଣ୍ଠିତ ହେଇ ସାର୍ମାନଙ୍କୁ ମାନେ କାନ୍ଦିକି ମଧ୍ୟ କହିଲେ, ମୁଁ ସାର୍ କହିଦେଇଛି ଏମିତି ମୋର ନାଟକ ଚରିତ୍ର ପଡ଼ୁନାହିଁ ବୋଲି। ଆମେ ତାକୁ କ୍ଷମା କରିଦେଲୁ, କାରଣ ସାର୍ମାନେ ସବୁବେଳେ କ୍ଷମାଶୀଳ, ତେଣୁ ତାଙ୍କୁ କ୍ଷମା କରିଦେଲୁ ଏବଂ ଭବିଷ୍ୟତରେ ସେ ଏଭଳି କୌଣସି ଅପଶବ୍ଦ କହିବେ ନାହିଁ ବୋଲି ସେ ପ୍ରତିଶ୍ରୁତି ଦେଲେ। ଆଉ ମଜାର କଥା ହେଉଛି, ସାର୍ମାନେ କେବେ କେଉଁ ପିଲାର ବିରୁଦ୍ଧରେ କେବେ ଅପଶବ୍ଦ କହିନାହାନ୍ତି, କୌଣସି କଳାକାର ବିରୁଦ୍ଧରେ କିଛି କହିନାହାନ୍ତି, କେବେ ବି କହିବେ ନାହିଁ, କାରଣ ସେତିକି ତାଙ୍କ ଭିତରେ ଇଏ ଅଛି।
ଆମ ଓଡ଼ିଶାର ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଭିକାରୀ ବଟାଯିବ।
ସେପଟେ କମେଡି କିଙ୍ଗ ଦୟାନିଧି ଉପାଧ୍ୟାୟଙ୍କୁ ଯାତ୍ରା ମାଲିକ ସଂଘ ନୁହେଁ, ଅପେରା ମାଷ୍ଟର୍ସ ଆସୋସିଏସନ ବୟକଟ୍ କରିଛନ୍ତି। ନାଟକର କାହାଣୀକୁ ନେଇ ସୋସିଆଲ ମିଡିଆରେ ଦେଇଥିବା ମନ୍ତବ୍ୟକୁ ନେଇ ବିବାଦକୁ ଆସିଥିଲେ ଦୟା, ଯାହାକୁ ନେଇ ପ୍ରତ୍ୟକ୍ଷ ଭାବରେ ଭୁଲ ମାଗିବା ସହ ମତ ବିନିମୟ କରି ଆଲୋଚନା କରିବା ପାଇଁ ଡାକିଥିଲେ ଅପେରା ମାଷ୍ଟର୍ସ ଆସୋସିଏସନ। ଓମା ତିନିଥର ସୁଯୋଗ ଦେବା ପରେ ବି ଦେଖାଦେଇନଥିଲେ ଦୟା। ଏପରିକି ଯାତ୍ରା ମାଲିକ ସଂଘକୁ ମଧ୍ୟ ଦୟାଙ୍କ ବାବଦରେ ଅବଗତ କରିଥିଲେ। ପ୍ରତ୍ୟକ୍ଷ ନୁହେଁ, ବିନା ଦସ୍ତଖତରେ ଅପେରା ମାଷ୍ଟର୍ସ ଆସୋସିଏସନ ସଭାପତିଙ୍କ ନିକଟକୁ ଏକ ଚିଠି ଆସିଛି, ଯାହାକି ଗ୍ରହଣୀୟ ନୁହେଁ। ଏହାକୁ ନେଇ ସେ ଯେଉଁ ଯାତ୍ରା ପାର୍ଟିରେ ରହିବେ, ଲେଖକ ଓ ନିର୍ଦ୍ଦେଶକ ସେହି ପାର୍ଟିକୁ ଯିବେ ନାହିଁ ବୋଲି ଓମା ନିଷ୍ପତ୍ତି ନେଇଛି। ପୂର୍ବରୁ ଦୟା ଗଣମାଧ୍ୟମରେ କ୍ଷମା ମାଗିଥିଲେ।
ମୁଁ ଲେଖି ପାରୁନାହାନ୍ତି କହିନାହିଁ ସାର୍, ଯଦି ମୋ ପାଟିରୁ ସ୍ଲିପ୍ ହେଇଯାଇଥିବ ମୋତେ କ୍ଷମା କରିଦେବେ।
ଗତକାଲି ସନ୍ଧ୍ୟାରେ ଗୋଟେ ଦସ୍ତଖତ ବିହୀନ ଚିଠି ପ୍ରେସିଡେଣ୍ଟକୁ ଆସିଲା ଏବଂ ସେଟା ଗ୍ରହଣୀୟ ହେଲା ନାହିଁ ଆମ ସାଧାରଣ ସଭାରେ ଏବଂ ଦୟାକୁ ଯେଉଁ ପାର୍ଟିରେ ଅଛନ୍ତି ବିଶ୍ୱ ଦରବାରରେ ଆସନ୍ତା ବର୍ଷ କୌଣସି ନାଟ୍ୟକାର ନିର୍ଦ୍ଦେଶକ ନ ଯିବାକୁ ନିଷ୍ପତ୍ତି ହେଲା ଉମାର। ତେଣୁ ସେ ଆସିଲେ ନାହିଁ କି ମତ ବିନିମୟ କଲେ ନାହିଁ, କାହିଁ କେଉଁ ପରିସ୍ଥିତିରେ ମାଷ୍ଟରମାନଙ୍କୁ ଗାଳି ଦେବେ, କେଉଁ ପରିସ୍ଥିତିରେ ଯିଏ ସାର୍ଙ୍କୁ ସାର୍ ବୋଲି ମାନୁନାହିଁ ତାକୁ କେଉଁ ପରିସ୍ଥିତିରେ ସାର୍ମାନେ ଯାଇକି ଶିଖେଇବେ।
ଆଉ କିଛି ଦିନ ପରେ 2025-26 ଯାତ୍ରା ବର୍ଷ ଲାଗି ଆଖଡ଼ା ପୂଜା ହେବ। ହେଲେ ଜଲିଉଡରେ ଲେଖକ, ନିର୍ଦ୍ଦେଶକ, ମାଲିକ, କଳାକାରଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।